ସମୁଦ୍ର ମଧ୍ୟରେ 12 ଘଣ୍ଟା ପାଇଁ ସୁପର ସାଇକ୍ଲୋନ୍। ସନ୍ଧ୍ୟା 5:30 ମଧ୍ୟରେ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ଅମ୍ଫାନ। ଘଣ୍ଟା ପ୍ରତି 220ରୁ 240 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 20 ତାରିଖ ସନ୍ଧ୍ୟା ସୁଦ୍ଧା ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍। ରାଜ୍ୟର ଛଅଟି ଜିଲ୍ଲାରେ ପଡ଼ିବ ବ୍ୟାପକ ପ୍ରଭାବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜକୁ ଅଧିକ ବିପଦ। ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ, ମୋବାଇଲ ଟାୱାର, ବିଦ୍ୟୁତ ଖୁଣ୍ଟ ଭୁଶୁଡ଼ି ପଡ଼ିବ। ଚାଳ ଛପର, କୁଡ଼ିଆ ଘର କ୍ଷତିଗ୍ରସ୍ତ ହେବ, ଫସଲ। ଆଜିଠୁ ମେ 31 ଯାଏ ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ରେଡ୍, ଅରେଞ୍ଜ, ଗ୍ରୀନ୍ ଏବଂ ବଫର ଜୋନ୍ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। ରାଜ୍ୟ ରାଜ୍ୟ ସହମତିରେ ଚାଲିପାରିବ ବସ୍। ପୂର୍ବ ଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ। କ୍ୱାରେଣ୍ଟାଇନ୍ରେ ପୁରୀ କୁମ୍ଭାରପଡ଼ା ଥାନାର ସବୁ କର୍ମଚାରୀ। ନୂଆ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦାୟିତ୍ୱ। ଜଣେ ଅଭିଯୁକ୍ତ କରୋନା ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ। କୋର୍ଟ ଏବଂ ଥାନା ହେଲା ବିଶୋଧନୀକରଣ। ଏବଂ ଲକଡାଉନ ଯୋଗୁଁ ଘରମୁହାଁ ଶ୍ରମିକ। ବିଶାଖାପାଟଣାରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ବଲାଙ୍ଗୀରରେ ପହଞ୍ଚିଲା ସ୍ପେଶାଲ ଟ୍ରେନ୍। ଆଜି ଆସିବ ଆଉ ଦୁଇଟି। ସହରର ଅଧିକାଂଶ ଅଞ୍ଚଳରେ କର୍ଫ୍ୟୁ।